ମୋ ଭୁଲ କଣ ସେ ଆସିକି ମତେ ଜଣାଅ। ମୁଁ ନିଜେ ନିଜେ ଏତେ ହାରାସମେଣ୍ଟ ହେଇଗଲିଣି, ଖାଲି ତାକୁ ଗୋଟେ ଥର ଦେଖା କରିବି। ମୋର ଭୁଲ କଣ, ତୁ ମତେ କାହିଁ ଧୋକା ଦଉଛୁ? ତମମାନଙ୍କୁ ମୁଁ ବିଶ୍ୱାସ କରିକି ପୁରା ଫସିଗଲି।
ବିବାହର 7 ବର୍ଷ ପରେ ଜଣେ ମହିଳାଙ୍କୁ ଧୋକା ଦେଇଛି ତାଙ୍କ ସ୍ୱାମୀ ଏବଂ ଏହି ମହିଳାଙ୍କ ସହିତ ଯେଉଁ ଯୁବକ ଦୀର୍ଘ 7 ବର୍ଷ ହେଲା ଏକାଠି ରହୁଥିଲେ ଏବଂ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏବେ ସମ୍ପୃକ୍ତ ମହିଳା, ସମ୍ପୃକ୍ତ ଯୁବତୀ ଜଣକ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର ସ୍ୱାମୀ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାଙ୍କ କହିବା କଥା ମଧ୍ୟ ଥିଲା ଯେ ତାଙ୍କ ସ୍ୱାମୀକୁ କେଉଁଠି ଲୁଚେଇକି ରଖିଛନ୍ତି ତାଙ୍କ ସ୍ୱାମୀଙ୍କ ପରିବାର ଲୋକ। ତେବେ ଏ ସମ୍ପର୍କରେ ଅଧିକା ଜାଣିବା ପାଇଁ ସିଧାସଳଖ ଯିବା ସମ୍ପୃକ୍ତ ଯୁବତୀଙ୍କ ପାଖକୁ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି ଆଉ କ'ଣ ଆପଣ ଏଇ ଯେଉଁ ଖାରବେଳ ନଗର ଥାନାରେ ଆପଣ ଏଫଆଇଆର୍ କରିଛନ୍ତି, କ'ଣ କ'ଣ ହେଇଛି ଆପଣଙ୍କର?
7 ବର୍ଷ ହେଲା ଆମେ ବାହା ହେଇକି ଭୁବନେଶ୍ୱରରେ ରହୁଥିଲୁ, କିନ୍ତୁ ଜୁନ 13, 2022ରେ ମୋ ଶାଶୁଘର ଲୋକ ସମସ୍ତେ ମୋ ସ୍ୱାମୀକି ମେଣ୍ଟାଲି ହାରାସମେଣ୍ଟ, ବହୁତ ପ୍ରେସର ଦେଇକିନି ନେଇକିନି ତାଙ୍କ ଘରେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ରଖିଥିଲେ। ଆଉ ଜୁଲାଇ 7 ତାରିଖରେ ମୁଁ ଯାଇଥିଲି, ତାଙ୍କ ସାଙ୍ଗରେ ଦେଖା କରେଇଦେଲେନି, ବହୁତ ଭାଷା ଅଭାଷା କହିକିନି ମୋତେ ବାହାର କରିଦେଲେ। କହିଲେ କି ତୁ ଯାହା କରିବୁ କର, ଆମ ପୁଅ ଆମକୁ ଆମେ 10 ବର୍ଷ ହେଲା ଦେଖିନୁ, କିଛି ନାହିଁ। ମୋ କହିବା କଥା, ଯଦି ବି ମୁଁ କିଛି ଭୁଲ କରିଛି କି ଯଦି ମୋର କିଛି ଭୁଲ ଅଛି, ତ ମୋତେ ଗୋଟେ ଥର ଆସିକିନି ଜଣାଅ। ମୋର ଲଢ଼ିବା ପାଇଁ ନା ଶକ୍ତି ଅଛି ନା କିଛି ବି ଅଛି। ମୁଁ ନିଜେ ମେଣ୍ଟାଲି ହାରାସମେଣ୍ଟ ହେଇସାରିଲିଣି। ମୋ ଘର ଭିତରେ ନିଜେ ନିଜକୁ 5 ମାସ ହେଲା ବନ୍ଦ କରିକି ରଖିସାରିଲିଣି। ଥାନା କୋର୍ଟ କଚେରୀ ମୋ ଲାଇଫରେ ମୁଁ ଦେଖିନଥିଲି, ହେଲେ ତା ପାଇଁ ସବୁ କିଛି ଦେଖିଲି। 7 ବର୍ଷରେ ନା କେବେ କିଛି ରାଗିକି କହିଥିଲା ନା କ'ଣ, କିନ୍ତୁ 2022 ଫେବୃଆରୀ ମାସରେ ଯେବେଠୁ ତାର ଜେଠେଇ ଅଛି ନୀଳମଣି ପଣ୍ଡା, ସେ ସାହିରେ ଗୋଟେ ବାହାଘର ଠିକ୍ କରିଥିଲେ। କହିଲେ କି ଭୁବନେଶ୍ୱର ଝିଅ ଭୁବନେଶ୍ୱରରେ ରହିବ, ଗାଁ ଝିଅ ଗାଁରେ ରହିବ, ଗାଁ ଝିଅ ଭୁବନେଶ୍ୱର ଦେଖିବନି କି ଭୁବନେଶ୍ୱର ଝିଅ ଗାଁ ଦେଖିବନି, ତୁ ବାହା ହେଇଯା।
ସମ୍ପୃକ୍ତ ଯୁବକଙ୍କ ଘର କୋଉଠି, ତାଙ୍କ ନାଁ କ'ଣ କହିବେ?
ତାଙ୍କ ଘର ହଉଛି ଖୋର୍ଦ୍ଧା ବାଘମାରି, ନାଁ ହଉଛି ତାର ଅଶୋକ କୁମାର ଦାସ।
ଆଚ୍ଛା, ବର୍ତ୍ତମାନ ଆପଣ ଚାହାନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି କି ମୋ ଭୁଲ କଣ ସେ ଆସିକି ମତେ ଜଣାଅ। ମୁଁ ନିଜେ ନିଜେ ଏତେ ହାରାସମେଣ୍ଟ ହେଇଗଲିଣି, ଖାଲି ତାକୁ ଗୋଟେ ଥର ଦେଖା କରିବି। ମୋର ଭୁଲ କଣ, ତୁ ମତେ କାହିଁ ଧୋକା ଦଉଛୁ? ତମମାନଙ୍କୁ ମୁଁ ବିଶ୍ୱାସ କରିକି ପୁରା ଫସିଗଲି। ଆଜି ଥାନା ଆଗରେ, ଅନ୍ୟମାନଙ୍କ ଆଗରେ ମୁଁ କାନ୍ଦୁଛି। ମୁଁ ଚାହୁଁଛି ସେ ପିଲା ମୋ ସାମ୍ନାକୁ ଆସ, ଆଉ ପୋଲିସ ପ୍ରଶାସନ ଦୟା କରିକିନି ଏ କେସ୍ଟାକୁ ଟିକେ ହାର୍ଡଲି ନିଅନ୍ତୁ, ନହେଲେ ମୁଁ ବାଧ୍ୟ ହେଇକିନି ଯାଇକିନି ତା ଘର ସାମ୍ନାରେ ସୁଇସାଇଡ୍ କରିବି। ଆଉ ମୋତେ ପ୍ରତି ମୁହୂର୍ତ୍ତରେ ସେ ଡରଉଛନ୍ତି, ମାରିଦେବୁ, ଧମକଉଛନ୍ତି, ଏଟା କରିବୁ ସେଟା କରିବୁ। ପୁଅର ପରିବାର ଲୋକ ତୋର କେହି ନାହାନ୍ତି, ନା ତ ଆଗରେ ନା ପଛରେ, କାହା ବଳରେ ବଳିଆନ ହଉଛୁ? ତେଣୁକରି ତାଙ୍କ ଡରରେ ମୁଁ ଭୟଭୀତ ହେଇକି ଅଧା ମରିସାରିଲିଣି। ଆଉ ମରିବା ଅପେକ୍ଷା ମୁଁ ଶେଷରେ ଶେଷ ଡିସିସନ ମୁଁ ତାରି ବାଟ ମରି ଯାଇକି ସୁଇସାଇଡ୍ କରିବି, ଯଦି ସେ ପିଲା ମୋ ସାମ୍ନାକୁ ନ ଆସେ। ଆଉ ତା ମା କହୁଛି, ଯଦି ତୁ ଯିବୁ, ସେ ଆମର ଇଜ୍ଜତ ସାରି ସାରିଲାଣି, ତୁ ଯଦି ଯିବୁ ମୁଁ ସୁଇସାଇଡ୍ କରିବି। ଯୋଉଥିପାଇଁ କି ସେ ତା ମାର କଥାକୁ ଚାହିଁକିନି ସେ ଆଉ ଆସିବାକୁ ବି ଚାହୁଁନି। ତେଣୁ ମୁଁ ତାକୁ ଏତିକି ଅନୁରୋଧ କରୁଛି, ତା ଗୋଡ଼ ଧରୁଛି, ଯୋଉଠି ଅଛି ପଳେଇଆ, ତୋ ଛଡ଼ା ମୋ ଦୁନିଆରେ କେହି ନାହିଁ। ମୁଁ ପୁରା ଭାଙ୍ଗି ପଡ଼ିଲିଣି, ତୋ ପାଇଁ ମୁଁ ସବୁ କିଛି ମୋ ଲାଇଫ ବର୍ବାଦ କରିସାରିଲିଣି ମୁଁ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ଯୁବତୀଙ୍କର କୋହଭରା କଣ୍ଠରେ କିଭଳି ଭାବରେ ତାଙ୍କର ଯେଉଁ ଦୁର୍ଦ୍ଦଶା ଦୁଃଖ ତାକୁ ଜଣାଉଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ସ୍ୱାମୀ ଯେ ଅଶୋକ ବାବୁ ଯେ ବାଘମାରେ ତାଙ୍କ ଘର ଏବଂ ସେ ଫେରାର ହେଇଯାଇଛନ୍ତି ବୋଲି ଯାହା କହୁଛନ୍ତି। ତେବେ ନିଶ୍ଚିତ ଭାବରେ ସେ ପଳାଇ ଆସିବା ଦରକାର ଏବଂ ତାଙ୍କର ଯେଉଁ ସ୍ତ୍ରୀ ଅଛି ତାଙ୍କୁ ନିଶ୍ଚିତ ଭାବରେ ଦେଖା କରିବା ଦରକାର ଏବଂ ଏ ସମସ୍ୟାର ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି। ଏବଂ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ମଧ୍ୟ, ରାଜ୍ୟ ପୁଲିସ ବିଭାଗ ମଧ୍ୟ ଏହି ଦିଗରେ ଏହି ଘଟଣାକୁ ଏକ ଆନ୍ତରିକତାର ସହିତ ନେଇ ଏହାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଦାବି କରୁଛନ୍ତି ସମ୍ପୃକ୍ତ ଯୁବତୀ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ଟିଭି PCR।